ଦେଖିପାରୁଥିବେ କୋଣାର୍କ ମାଛ ମାର୍କେଟରେ ସକାଳୁ ସକାଳୁ କେଉଁ ଭଳିଆ ଭିଡ଼ ଲାଗିଛି ଦେଖନ୍ତୁ। ସକାଳୁ ସକାଳୁ କେତେ ଭିଡ଼ ମାଛ ମାର୍କେଟରେ। ଏଠାରେ ସମସ୍ତ ପ୍ରକାର ଲୁଣି ମାଛ ମିଳେ, ମାନେ ଚନ୍ଦ୍ରଭାଗା ସମୁଦ୍ର ମାଛ ସବୁ।
500 ଟଙ୍କା ପଳେଇଲା।
ସବୁ ପ୍ରକାର ମାଛ ମିଳେ। ବଜାର ମାଛ କିଣିଦେଲି। ଏବେ ଚିକେନ ସେଣ୍ଟର ଯାଉଛୁ।
ଗାନୁଆ ପାଖରେ ଗାନୁଆର ନାଲି ନାହିଁ, ତାର ଧଳା। ମାମୁଁ, ଗାନୁ ନାଲି ରଖିଛି।
କ'ଣ ନାଲି କୁକୁଡ଼ା?
ନାଲି ରଖିଛି।
ଗାନୁ ପାଖରେ।
ଦେଖିପାରୁଥିବେ, ଉପରେ ନାଲି କୁକୁଡ଼ା, ତଳେ ଧଳା। ବର୍ତ୍ତମାନ ଚିକେନ ନେବୁ, ଏଠି ଛିଡ଼ା ହେଇଛୁ। ଏବେ ବର୍ତ୍ତମାନ ଆମେ ମାଛ କିଣିଲୁ।
ଜାଆଁଳ, ପାଣିଆଖିଆ, ପଥରମୁଣ୍ଡି, ଲାଙ୍ଗଡ଼ାମୁଣ୍ଡି।
ଚିକେନ ବି କିଣା ହେଲା। ଏବେ ଆମେ ବାହାରିଲୁ ଘରକୁ। ଏବେ ପରିବା କିଛି କିଣିବୁ।
ଟମାଟୋ ଅଧ କିଲୋ, ଛୋଟ ଛୋଟ ଟମାଟୋ ଟିକେ।
ପରିବା କିଣା ସରିଲା। ଏବେ ଯିବା ଗ୍ରୋସରୀ କିଛି କିଣା ହେବ, କିଛି ଗ୍ରୋସରୀ ନେବା।
ଅଲଗା ଅଲଗା।
ଆଉ ସୂର୍ଯ୍ୟ ଭାଇ, କେମିତି ଅଛନ୍ତି?
ସେମିତି ଦୁଃଖ ଭାଇ, ଆଉ କ'ଣ କରିବି?
ହଁ, ଚାଲିଛି ଆଉ ନା କ'ଣ? ସଂସ୍ଥା ଚାଲୁ।
ସବୁ କୋଉଠାର ପିଲା ହେଇଛନ୍ତି?
ସବୁ ମାନେ ନୟା।
ମୋ ସେଇଠି ଖାଲି ଗୋଟେ ବାହାର
ହେଇଗଲା, କିଣା ସରିଲା। ଏବେ ବାହାରିଲୁ ଆମେ ଘରକୁ। ଚାଲନ୍ତୁ, ଏବେ ଯିବା, ଘରକୁ ଯିବା। ଏଠୁ ବି କିଛି କିଣାକିଣି କରିବାର ଅଛି। ଆଉ ଗାଡ଼ିରେ ତେଲ ବି ନାହିଁ, ଏଠୁ ତେଲ ପକାଇବାକୁ ପଡ଼ିବ। ପେଟ୍ରୋଲ ପକାଇବାକୁ ପଡ଼ିବ ବାଇକ୍ରେ। କ'ଣ?
ବାବୁ ଆଉଛି ବା। କେତେ ଟଙ୍କିଆ? 20 ଟଙ୍କିଆ, 5 ଟଙ୍କିଆ ଗୋଟେ।
ଏବେ ପହଞ୍ଚିଗଲି ଘରେ। ଦେଖିପାରୁଥିବେ, ଦୁଇ ଜଣଙ୍କ ପଖାଳ ଖାଉଛନ୍ତି ଏତେବେଳୁ। କେତେଟା ବାଜିଲେ କି? ହୁଁ, 12:30 ହେଲାଣି, ଏତେବେଳୁ ପଖାଳ ଖାଉଛ ଦୁଇ ଜଣ। ପଖାଳ କ'ଣ? ଇଏ କ'ଣ? ବାଇଗଣ ଚଟଣି।
ବାଇଗଣ ଛେଚା, ଭର୍ତ୍ତା।
ଚିନିର ରୁନର ବର୍ତ୍ତମାନ 12ଟାରେ ପଖାଳ ଖାଉଛ। ଆଉ 12ଟାରେ ପଖାଳ ଖାଇଲ, ପୁଣି ଗରମ କେତେବେଳୁ ଖାଇବ? ବର୍ତ୍ତମାନ ମାଛ ଭଜା ଚାଲିଛି, ଲୁଣି ମାଛ ଭଜା।
ମାଛ ଭଜା ବି ହେଇ ଆସିଲାଣି। ମାଛ ଭଜା ସରିଲା, ଏବେ ତେଲ ପଡ଼ିଲା କରେଇରେ। ଆଉ କ'ଣ?
ଗାଉଁଲି ସୋରିଷ କରା ପଇଲା।
ଏ ଅଦା, ରସୁଣ, ପିଆଜ ଆଉ ସୋରିଷ ପେଷ୍ଟ ଏକା ବେଳେ। ମିକ୍ସ କରିବା ଭଲସେ। ଆଉ କିଛି ସମୟ ଭଲସେ ମିକ୍ସ କରିବା। ତାପରେ ଲଙ୍କାଗୁଣ୍ଡ, ତାପରେ ଏଇଟା କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର ପଡ଼ିଲା। ତାପରେ ଚିକେନ ମସଲା, ତାପରେ ଟମାଟୋ, ହାଲକା ଟିକେ ପାଣି। ତାପରେ ଆଳୁ,
ହାଲକା, ତାପରେ ଆଳୁ ସିଝିଯିବ।
ସ୍ୱାଦ ଅନୁସାରେ ଲୁଣ।
କଣ ତୁ ସମାଚାର ପଢୁଛୁ ନା କଣ?
ତାପରେ ମାଛ ପକାଇଲା।
ଲାଷ୍ଟକୁ ତୋ ପାଇଁ।
ମୋ ପାଇଁ। ତାପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମ ମାଛ ତରକାରୀ ରେଡ଼ି। ତାପରେ ଗରମ ମସଲା, ତାପରେ ଧନିଆ ପତ୍ର। ମାଛ ତରକାରୀ ଏବେ ରେଡ଼ି।
ରୋଷେଇ ସରିଗଲା, ବର୍ତ୍ତମାନ ଖାଇବା ରେଡ଼ି। ଆସନ୍ତୁ, କିଏ ଖାଇବା କଥା ଆସନ୍ତୁ। ଦେଶୀ ଷ୍ଟାଇଲରେ ରୋଷେଇ, ପୁରା ଲୁଣି ମାଛ ତରକାରୀ ଆଉ ଭାତ। ଆସନ୍ତୁ ଖାଇବେ।
ଏବେ କଣ?
ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ମୁଁ ବର୍ତ୍ତମାନ ଖାଉଛି। କିଣା ହବ, କିଣା ସରିଲା ପରେ ଯିବି ଘରୁ।
ଏ ରାସ୍ତାଟା କୋଉ ଜାଗା ଲାଗିଛି ବା? କାମ ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଏବେ ପିଲାମାନଙ୍କ ସହ କ୍ରିକେଟ ଖେଳ ହେବ।
ଜୟ ଜଗନ୍ନାଥ।
ପିଚ୍ ବର୍ତ୍ତମାନ ହେଇନି, ପିଚ୍ ହେଇନି। ଧାନ ତ ଏବେ ବିଲରୁ ଜଷ୍ଟ ଗଲା, ପିଚ୍ ତିଆରି ହେଇନି। ଆଜି ରାସ୍ତା ଉପରେ ଖେଳ ହେବ କ୍ରିକେଟ ପିଲାମାନଙ୍କ ସହ। ପିଲାମାନେ ସବୁ ଆସିକି ପହଞ୍ଚିଗଲେ।
ମୁହଁଟା ଖାଲି ଦେଖାଉଛୁ ଆମ କାଇଁ।
ର ଆର ଆସୁନୁ ଖେଳିବୁ।
ଗଲା ରୋକି ପଳେଇଲା।
ଏବେ ଏଇ ରାସ୍ତା ଉପରେ ବର୍ତ୍ତମାନ ପାଇଁ ଏଇନା ଖେଳ ହେବ, କ୍ରିକେଟ ଖେଳ ହେବ। ବର୍ତ୍ତମାନ ଟର୍ଚ୍ଚ ପଡ଼ିବ।
ବଲ ହେଇ।
ବର୍ତ୍ତମାନ ପାଇଁ ଆମର ୱିନିଂ, ଆମର ବ୍ୟାଟିଂ।
କିଏ ମୁଁ କାହା ପଟେ?
ଆମେ କିଏ କିଏ? ଆଉ ୱିକେଟ୍ କାଇଁ?
ୱିକେଟ ବାନୁ କୁହାହେଲା, ଆଣିଲେନି ତିନିଟା କଣି।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପିଚ୍ ନଥିବାରୁ ପିଲାଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହେଇଗଲା ଯେ କେଉଁଠି ଖେଳ ହେବ, କେମିତି କ'ଣ ହେବ, ଏ ରାସ୍ତା ଉପରେ ଖେଳ ହେବ ବୋଲି କହୁଛନ୍ତି। ଆରେ, ଏ ରାସ୍ତା ଉପରେ କେମିତି ଖେଳ ହେବ? ସେଠି ତ ଇଏ ଏଇଠୁ ସେଠି ଖେଳିଲେ ହେବ।
କୋଉଠି ପ୍ଲେନ୍ ଅଛି?
ଆଉ ସେଠି ମାନେ ଖାଲ ଢିପ ଅଛି ନା।
ସେଠୁ ଏଠି ଭଲ ହବ।
କେଉଁଠି?
ଏପଟେ ଖେଳିବା ଭଲ ଲାଗିବ।
ହଁ।
ହଁ, ସେଠି ଖେଳିବା।
ଏଇଠି ଖେଳିଲେ ଭଲ ଲାଗିବ।
ହଁ, ସେଇଠି ଖେଳିବା।
କେଉଁଠି ଖେଳ ହେବ?
ସେଇ କାହ୍ନା ବିଲରେ ସେଇଠି ଖେଳିବା। ଯାଉ ସେଇଠି ହବନି?
କଣି ତିନିଟା ଭାଙ୍ଗି।
ବ୍ୟାଟ୍ରେ ବାଡ଼େଇ ସାରିଲିଣି ତାକୁ।
ହଁ, ସେଇଠି ଖେଳିବା।
କୋଉଠି?
ୱିକେଟ୍ କାଇଁ?
ଟୁ ଦୀପକ। ଦୀପକ ବୋଲିଂ କରୁଛନ୍ତି। ସାମ୍ନାରେ ଅଛନ୍ତି ସୁଶାନ୍ତ କୁମାର। ସୁଶାନ୍ତ କୁମାର ଏଇଠି ଖୁବ୍ ସୁନ୍ଦର ସଟ୍ ମାରିଥିଲେ, ଯାହାଫଳରେ କିଛି ରନ୍ ହେଇନି।
ଏତେ ସର୍ଟ ବାଉଣ୍ଡ୍ରି କୋଉଠି? କେତେ ଲଙ୍ଗ ବାଉଣ୍ଡ୍ରି?
ଭଲେଣ୍ଟିୟର ମାନେ ବି ଦେଖୁଛନ୍ତି ପୋଖରୀ ବେଢ଼ାରେ, ଆପଣମାନେ ଦେଖୁଥିବେ। ଏଇଠି ଖୁବ୍ ସୁନ୍ଦର ସଟ୍ ମାରିଥିଲେ, 4 ରନ୍। କାହ୍ନା ଯାଉଛନ୍ତି ବଲ୍ ପାଇଁ। ହେବ ତିଆରି ହେଲା ପରେ ଖେଳ ଆରମ୍ଭ ହେବ, ଟୁର୍ଣ୍ଣାମେଣ୍ଟ ବି ଆରମ୍ଭ ହେବ। ନାଇଟ୍ ଡେ ନାଇଟ୍ ଆମର ଖେଳ ଚାଲିବ। ଦୀପକ ଟୁ ସୁଶାନ୍ତ। ସୁଶାନ୍ତ ଏଇଠି ଖୁବ୍ ସୁନ୍ଦର ସଟ୍ ମାରିଥିଲେ।
ଏବେ ବ୍ୟାଟିଂ କରିବେ ମିଷ୍ଟର ପପୁ। ଦେଖାଯାଉ ପପୁ।
ଆଉ ନାହିଁ।
ଦେଖାଯାଉ ପପୁ କୋଉ ଭଳିଆ ବ୍ୟାଟିଂ କରିବେ। ଏ ବୋଲ୍ଡ, ବୋଲ୍ଡ! କ'ଣ ଆଉଟୁ? କ'ଣ ଖେଳୁଛୁ ତୁ? କି ଖେଳ ଖେଳିବୁ ତୁ? ବୋଲ୍ଡ।
ବେଲ।
ବର୍ତ୍ତମାନ ପାଇଁ ପପୁ ଆଉଟ୍ ହେଇଯାଇଛନ୍ତି। ବିନା
ବେଲ ପଇଲା, ଆଉଟ ଗଳି ଗଲେ।
ଏକ ରନ୍ ବି କରିନାହାନ୍ତି ପପୁ।
ବର୍ତ୍ତମାନ 4 ରନ୍, ଆହୁରି ଗୋଟିଏ 4।
ବ୍ୟାଟିଂରେ ବର୍ତ୍ତମାନ କାହ୍ନା। ଦେଖି ତୋ ହାତରେ ବଲ୍ ପଡ଼ୁନି। ହଁ, ଦେଖିପାରୁଥିବେ, କାହ୍ନା ବର୍ତ୍ତମାନ ପାଇଁ ବ୍ୟାଟିଂ କରୁଛି। ଓ ମାଇ ଗଡ୍! ତୁ ବ୍ୟାଟ୍ ଭାଙ୍ଗିଦେବୁ ତଳେ ବାଡ଼େଇକି, ବଲରେ ବ୍ୟାଟ୍ ବାଜୁନି। ନା ନା, ତୋ ଦ୍ୱାରା ହବନି, ତୋ ଦ୍ୱାରା କ୍ରିକେଟ ହବନି, ତୁ ଲୁଡୁ ଖେଳିବୁ। ହଁ, ବୋଲ୍ଡ! ବାह ବାह, କି ଖେଳ ତୋର! ଇଆଡ଼େ ଆସ, କହିବ ଖେଳ ବିଷୟରେ କିଛି କହିବ। ତମର ଯେଉଁ ସୁନ୍ଦର ବ୍ୟାଟିଂ ଦେଖି ଆମେ ବହୁତ ଖୁସି ଯେ ଏକ ରନ୍ ନ କରିକି ବର୍ତ୍ତମାନ ପାଇଁ ଆଉଟ୍, ପୁଣି ବୋଲ୍ଡ।
ଖାଲି ଘୁରେଇଲା।
ଗୋଟେ 2 ଓଭର।
ଏ ପକା ପକା। ଆମର ଏବେ ସେଇ 6 7।
ଦେ, ଓ ମାଇ ଗଡ୍! ଦ କ୍ୟାଚ୍ ଦ।
ଦେ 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 ଦେ, ସେଇଠି ଆଉଟ୍ କର, ଆଉଟ୍। ବର୍ତ୍ତମାନ ପାଇଁ ଆଉ ଗୋଟେ ୱିକେଟର ପତନ। ନେକ୍ସଟ ବ୍ୟାଟ୍ସମ୍ୟାନ୍ ବାବୁ। ଦଳକୁ ତୃତୀୟ ଧକ୍କା। ଦେଖିପାରୁଥିବେ, ଦଳକୁ ବର୍ତ୍ତମାନ ପାଇଁ ତୃତୀୟ ଧକ୍କା, 1 ରନରେ ତୃତୀୟ ଧକ୍କା। ଆରେ ତୁ ତ କ୍ୟାଚ୍ ଧରିନୁ, ଆଉଟ୍ କ'ଣ? ବୋଲିଂରେ ଅଛନ୍ତି ପପୁ। 4 ରନ୍। ଦଳ ପହଞ୍ଚିଲା 5ରେ 3 ୱିକେଟ୍ ହରାଇ। ବାବୁ ବିନା ଖାତାରେ ବ୍ୟାଟ୍ ଟେକିକି ନାଚୁଛନ୍ତି, ସେ ଭାବୁଛନ୍ତି ନିଜକୁ ମୁଁ ଜଣେ ବିରାଟ କୋହଲି। ବ୍ୟାଟ୍ସମ୍ୟାନରେ ବାବୁ। ବାବୁ ଏଇଠି ଘୁରେଇ ମାରିଥିଲେ, ବ୍ୟାଟ୍ ସହ ବଲ୍ର କୌଣସି ସଂଯୋଗ ନାହିଁ। ବର୍ତ୍ତମାନ ଓଭର ପରିସମାପ୍ତି। ବର୍ତ୍ତମାନ ସମସ୍ତ ୱିକେଟର ପତନ। ବର୍ତ୍ତମାନ ପାଇଁ ବ୍ୟାଟିଂ ଆମେ କରିବୁ, ଆମ ଟିମ୍ ବ୍ୟାଟିଂ କରିବ। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଖେଳ ଚାଲିଛି। ବ୍ୟାଟିଂ କରୁଛି ବାବୁ।
ବଲ ପକଉଛୁ କିରେ?
କ'ଣ ଆଉଟ୍ ତୁ ଆଉଟ୍?
ନା, ମୁଁ ଆଉ
ଆଉ ତୋ ବ୍ୟାଟ୍ ତ କାହିଁ ବାଜୁନି?
ବ୍ୟାଟ୍ ଭିଡ଼ିଓ କହିବା କଥା ନୁହଁ।
ଦେଖିପାରୁଥିବେ, ଇଏ ଗୋଟେ ବ୍ୟାଟ୍ସମ୍ୟାନ୍, ତା ବ୍ୟାଟ୍ରେ ବାଜୁନି। 6ଟା ବଲ୍ ଖେଳିଲା, ଗୋଟେ ବ୍ୟାଟ୍ରେ ବାଜୁନି, 0 ରନ୍।
ବା ନିଜେ
ଦେଖିପାରୁଥିବେ କେମିତିଆ କୋଉ ଭଳିଆ ବ୍ୟାଟ୍ସମ୍ୟାନ୍ ସମାନ। ଓ ମାଇ ଗଡ୍, ଆରେ ତୋ ତ ବ୍ୟାଟ୍ରେ ବାଜୁନି। ଦେଖିପାରୁଥିବେ ଖେଳାଳି କି ତାକୁ ଟିକେ ଭଲ।
ବଲଟା ଦେ।
ଓହୋ, ବଲ୍ଟା ଦେବି। ଅନ୍ଧାର ହେଇଗଲା ବର୍ତ୍ତମାନ ପାଇଁ, ଅନ୍ଧାର ହେଇ ଆସିଲାଣି ପିଲା ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ବ୍ୟାଟ୍ସମ୍ୟାନ୍ ବାବୁ। ଓ ମାଇ ଗଡ୍, ନା ତୋର ଖେଳ ନାହିଁ। ନା ନା,
ଏ ଲାଷ୍ଟ ଓଭର 3 ଓଭରିକା।
ସେ ତାକୁ ବଲ୍ ଦେଖାଯାଉନି ବର୍ତ୍ତମାନ। ଓ ମାଇ ଗଡ୍,
ଗାଡ଼ି
ନା ନା, ୱାଇଡ଼ ନାହିଁ, ୱାଇଡ଼ ନାହିଁ, ୱାଇଡ଼ ନାହିଁ। ବ୍ୟାଟ୍ରେ ଯେଉଁଟା ନେବା ଅଛି ସେଇଟା ୱାଇଡ଼ କହୁଛୁ ନା ରେ?
ନା, ଭିଡ଼ିଓଟା କରୁଛୁ।
ଓ ମାଇ, ଆଉଟ୍ କର, ଆଉଟ୍ କର। ଦେଖିପାରୁଥିବେ ଚନ୍ଦନ। ଓ ମାଇ ଗଡ୍, ବଲ୍ ଯେଉଁ ସ୍ପିଡ଼ରେ ଆଉଛି ତ ବ୍ୟାଟ୍ ବି ସେଇ ସ୍ପିଡ଼ରେ ବୁଲୁଛି ନା ରେ? ଦେଖିପାରୁଥିବେ ବ୍ୟାଟ୍ସମ୍ୟାନ୍ ଚନ୍ଦନ। ଓ ମାଇ ଗଡ୍, ଚନ୍ଦନ ଏଠି ବୁଲେଇ ଘୁରେଇ ମାରିଥିଲେ। ଫାଇନାଲି କ୍ରିକେଟ ଖେଳ ସରିଗଲା। ଆଉ କ'ଣ ସବୁ କହିବି କୁହନ୍ତୁ।
ଆମ ଟିମ୍ ଜିତିଲା, କୁମାର ପପୁ ଟିମ୍।
ଆମ ଟିମ୍ 3-0ରେ ଜିତିଛି।
ଆଉ ଯୋଉମାନେ ଭିଡ଼ିଓ ଦେଖୁଥିବେ,
ଚ୍ୟାନେଲ୍ ପାଇଁ କିଛି କୁହ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍
ଲାଇକ୍, କମେଣ୍ଟ, ସେୟାର।
ସେୟାର କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଲାଇକ୍, କମେଣ୍ଟ ସବୁ କରନ୍ତୁ।
ବେଲ୍ ଆଇକନ୍ ଘଣ୍ଟିକି ଜୋରସେ ଟିପି ଦିଅନ୍ତୁ।
ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ।
ଜୟ ଜଗନ୍ନାଥ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Good evening.
ଜୟ ଜଗନ୍ନାଥ।